अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତ ମୁଁ ଜାଣିବାକୁ ଚାହୁଁଛି ସେ ଲୋକଟା କିଏ ଯିଏ ତମ ଅଗେନ୍ଷ୍ଟରେ ଷଡ଼ଯନ୍ତ୍ର କରୁଛି।
କିଛି ମାଇଣ୍ଡ କରିବେନି ମ୍ୟାଡ଼ାମ୍। ଜଣେ ଆଡ଼ଭୋକେଟ୍ ହିସାବରେ ମୁଁ ଯାହା ଭାବୁଛି, ଆପଣ ନିଶ୍ଚୟ ସତଟା କ'ଣ ଜାଣିଛନ୍ତି। ଆପଣ ଜାଣିଛନ୍ତି କିଡ଼ନାପ୍ କରିଥିବା ଲୋକଟା କିଏ।
ବଂଶୁ, ଆଡ଼ଭୋକେଟ୍ ଯାହା କହୁଛନ୍ତି ସେଇଟା କ'ଣ ସତ? ଯଦି ସେଇଟା ସତ, ତାହେଲେ କିଏ ତମ ଅଗେନ୍ଷ୍ଟରେ ଷଡ଼ଯନ୍ତ୍ର କରୁଛି? ସେ ଲୋକଟା କିଏ?
ଗୋଟେ ମିନିଟ୍। ଏଇଟା ଦେଖନ୍ତୁ, ଇଏ ହେଉଛି ସେଇ ଗୁଣ୍ଡାମାନଙ୍କର ଫୋନ୍ କଲ୍ ରେକର୍ଡ଼। ୟାକୁ ଦେଖିଲେ ଆପଣ ଜାଣିପାରିବେ ପ୍ରକୃତ ଦୋଷୀ କିଏ।
ଯେଉଁଦିନ ବଂଶୁଙ୍କର କିଡ଼ନାପିଂ ହେଇଥିଲା, ସେଦିନ ଏଇ ନମ୍ବରରୁ ସେ ଗୁଣ୍ଡାମାନଙ୍କ ନମ୍ବରକୁ ବହୁତ ଥର କଲ୍ ଆସିଥିଲା, ଆଉ ଗୁଣ୍ଡାମାନେ ବି ଏ ନମ୍ବରକୁ ବହୁତ ଥର କଲ୍ କରିଥିଲେ। ବଟ୍ ଏ ନମ୍ବରଟା କାହାର? ଫୋନ୍ରେ ଚେକ୍ କରୁଛି। ଏ ନମ୍ବର ତ ଅଂଶୁଙ୍କର।
ଆଜ୍ଞା ହଁ, ଇଏ ହେଉଛନ୍ତି ସେଇ ଅଂଶିକା ପାହାଡ଼ ସିଂ। ନିଜ ଭଉଣୀକୁ କିଡ଼ନାପ୍ କରିବା ପାଇଁ ସେ ଗୁଣ୍ଡାମାନଙ୍କୁ ସୁପାରି ଦେଇଥିଲେ।
ଅଂଶୁ, ତମେ ଯଦି ଆଗରୁ ଜାଣିଥିଲ କି ଅଂଶୁ ଏସବୁ ଜିନିଷ କରିଛନ୍ତି, ତାହେଲେ ଚୁପ୍ ଥିଲ କ'ଣ ପାଇଁ ତମେ?
ଦେଖନ୍ତୁ, ଏ ବିଷୟରେ ମୁଁ ଆଉ ବେଶୀ କିଛି ଜାଣିବାକୁ କି ବୁଝିବାକୁ ଚାହେଁନି। ମୁଁ ଖାଲି ଏତିକି ଚାହେଁ ଯେ ମୁଁ କୋର୍ଟରେ କେମିତି ନିର୍ଦ୍ଦୋଷ ପ୍ରମାଣ ହେବି।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ହେଲେ ଅସଲ ଦୋଷୀକୁ ତ ମୋତେ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ ନା।
ଅଂଶୁ ବିଷୟରେ ଆପଣ କାହାକୁ କିଛି ବି କହିବେନି।
ସାର୍, ମୁଁ ବଂଶୁଙ୍କ ସହିତ ଟିକେ ଏକୁଟିଆ 2 ମିନିଟ୍ କଥା ହେବା ପାଇଁ ଚାହୁଁଛି। Please excuse ମି।
ଠିକ୍ ଅଛି, ଯାଆନ୍ତୁ।
ବଂଶୁ, ଆସ। ଇଏ କି ପ୍ରକାର ଜିଦ୍ ବଂଶୁ? ଅଂଶୁ ସବୁ ଭୁଲ କରିଛନ୍ତି ଜାଣିକି ବି ତମେ ତାଙ୍କୁ କାହିଁକି ବଞ୍ଚଉଛ? ସବୁଥର ଅଂଶୁ କିଛି ନା କିଛି ଭୁଲ କରୁଛନ୍ତି ଆଉ ତମ ମୁଣ୍ଡରେ ଦୋଷ ଲଦି ଚାଲିଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ହେଲାନି, ଏମିତି ଆଗରୁ ବହୁତ ଥର ହେଇସାରିଛି। ଅଂଶୁ ବାରମ୍ବାର ଭୁଲ କରୁଛନ୍ତି ଆଉ ତମେ ତାଙ୍କୁ କ୍ଷମା କରିଚାଲିଛ। ତମେ କ'ଣ ପାଇଁ ଏମିତି କରୁଛ ବଂଶୁ? କ'ଣ ପାଇଁ? କାହିଁକି ତମେ ତାଙ୍କ ଭୁଲଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁନ?
କାହିଁକିନା ସିଏ ହେଉଛି ମୋ ଭଉଣୀ। ପିଲାଟି ଦିନରୁ ଆମେ ଦି ଜଣ ଏକାଠି ମିଶିକି ରହିଛୁ। ତା ସାଙ୍ଗରେ ମିଶି ହସିଛି, ଖେଳିଛି, ବୁଲିଛି, ଖାଇଛି ଆଉ ବଡ଼ ବି ହେଇଛି। ସିଏ ବି ମୋର ବହୁତ ଉପକାର କରିଛି।
ମୁଁ ମାନୁଛି ବଂଶୁ, ଅଂଶୁ ସବୁ ମାସରେ ତମର ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଟାଇମ୍ରେ ତମକୁ ବ୍ଲଡ୍ ଦେଇ ଉପକାର ଉପରେ ଉପକାର କରି ଆସିଛନ୍ତି। କିନ୍ତୁ କ'ଣ ସେଇଥିପାଇଁ ସେ ଏତେ ବଡ଼ ଭୁଲ କଲେ ତାଙ୍କୁ ତମେ କ୍ଷମା କରିଦେବ?
ଇଏ ମୁଁ କ'ଣ କହିଦେଲି? ଅଂଶୁ ମୋ ଉପରେ ଉପକାର କରିଛି ବୋଲି ମୁଁ ଯାହା କହିଲି ତାହାର ଅର୍ଥ ସେଇଆ ନଥିଲା ଯାହା ଇଏ ବୁଝିଲେ। ତେବେ ଛାଡ଼, ଯାହା ହେଲା ଭଲ ହେଲା। ଇଏ ମୋ କଥାର ଅର୍ଥ ଯାହା ବୁଝିଛନ୍ତି, ମୁଁ ଏବେ ତାଙ୍କୁ ସେଇଆ କହି ବୁଝେଇ ଦେବାଟା ହିଁ ଠିକ୍ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।